କହିବୁ?
କହିବି, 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 କହିବି।
କହିବୁଟି?
କହିବି।
କହୁନୁ।
ମୁଁ ଯିବିନି ବା, ମୁଁ ତାକୁ ନେବି ଥରେ କହିଲେ, ତାକୁ ନେଇକିରି ମୁଁ ଯିବି।
ତାମାନେ ଏ ପାଣିରେ ତୁ ଯୋଉ ଗାଧେଇଲୁ, ତତେ କାଟୁନି କି କିଛି ଅସୁବିଧା ହଉନି?
ନା।
କିଛି ଅସୁବିଧା ହଉନି?
ନା, ନା।
ଆଚ୍ଛା।
ନେବି ଯିବି।
ଏଇଆ ଫାଇନାଲ ତୋର?
ନେବି ଯିବି।
ହଁ, ତୋର ଫାଇନାଲ?
ହଁ।
ଜଗତସିଂପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଗଙ୍ଗଦା ପାଇକସାହି ଗ୍ରାମରେ ଗୁଣିଆ ସନ୍ଦେହରେ ଜଣେ ଯୁବକକୁ ଗ୍ରାମବାସୀମାନେ ଆକ୍ରମଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସ୍ୱପ୍ନାରାଣୀ ବେହେରାଙ୍କ 18 ବର୍ଷୀୟ ଝିଅ ମିଲି ବେହେରା ଏବଂ ତ୍ରିଲୋଚନ ପାଳଙ୍କ ସ୍ତ୍ରୀ 50 ବର୍ଷୀୟ ମେନକା ପାଳ, ଏହି ଦୁଇ ଜଣଙ୍କର ଦେହ ଦୀର୍ଘ ମାସ ହେବ ଅସୁସ୍ଥ ହୋଇଥିଲା। ତେବେ ସେମାନେ ବିଭିନ୍ନ ଡାକ୍ତରଙ୍କ ପାଖରୁ ଔଷଧ ଆଣି ଖାଇଥିଲେ ମଧ୍ୟ ସେମାନଙ୍କର ଦେହ ଭଲ ହୋଇନଥିଲା। ତେଣୁ ଶେଷରେ କାକଟପୁର ମା ମଙ୍ଗଳାଙ୍କର ସାଧୁଙ୍କୁ ଆଣିଥିଲେ। ହେଲେ ସାଧକ ଏହି ଦୁଇ ଜଣଙ୍କୁ ଦେଖିବା ପରେ ଏମାନଙ୍କ ଦେହରେ ପ୍ରେତ ପେଷଣ କରାଯାଇଥିବା ପ୍ରକାଶ କରିଥିଲେ। ତେବେ ସାଧକ ଏହି ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ପୂଜାପାଠ ଆରମ୍ଭ କରିବା ବେଳେ ସେମାନଙ୍କ ଦେହରେ ପ୍ରେତ ସବାର ହୋଇ ଗ୍ରାମର ଦିଲ୍ଲୀପ ଜେନା, ରାଜୁ ପଣ୍ଡା, ସଲାମ ଚଲ୍ଲି ଓ ରାଜା ଖାନଙ୍କ ନାମ କହିବା ସହ ସେମାନେ ଏହି ଦୁଇ ଜଣଙ୍କୁ ମାରିବା ପାଇଁ ପଠାଇଥିବା ପ୍ରକାଶ କରିଥିଲେ।
ଦେଖି ସେ ନାଚ ଦେଖ।
କହିବି, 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 କହିବି।
କହିବୁଟି?
କହିବି।
କହୁନୁ, କହ କହ କହ, ଜଲ୍ଦି କହ।
କହିବି।
ହଁ, କହ।
କହିବି।
ହଁ, କହ।
କ'ଣ କହିବି?
ତୁ କେମିତି ରହିଲୁ ଏ ପାଣିରେ ଯୋଉ ଗାଧେଇଲୁ, କେମିତି ରହିଲୁ?
ହଁ।
ଏ ପାଣିରେ ଯୋଉ ଗାଧେଇଲୁ ଏବେ, କେମିତି ରହିଲୁ କେମିତି?
ମୁଁ ଯିବିନି ବା, ମୁଁ ତାକୁ ନେବି ଥରେ କହିଲେ, ତାକୁ ନେଇକିରି ମୁଁ ଯିବି।
ତାମାନେ ଏ ପାଣିରେ ତୁ ଯୋଉ ଗାଧେଇଲୁ, ତତେ କାଟୁନି କି କିଛି ଅସୁବିଧା ହଉନି?
ନା।
କିଛି ଅସୁବିଧା ହଉନି?
ନା, ନା।
ଆଚ୍ଛା।
ନେବି ଯିବି।
ଏଇଆ ଫାଇନାଲ ତୋର?
ନେବି ଯିବି।
ହଁ।
ହଁ।
5-6 ବର୍ଷ ହେଲାଣି ଏଇ ମାନେ ଦେହ ଖରାପ। କୌଣସି ଡକ୍ଟର କତିକି ଗଲେ ସେମାନେ କହନ୍ତି ଯେ ଆମେ କୌଣସି ରୋଗ ବେମାରୀ କିଛି ନାହିଁ। ତାପରେ ଆମେ ବହୁତ ଗୁଣି ଗାରେଡ଼ି କତିକି ଗଲୁ, ତାଙ୍କୁ ଦେଖାଦେଖି କଲୁ, ସେମାନେ କିଛି କହିପାରିଲେନି। ତାପରେ ଆମର ଏଇ 3-4 ଦିନ ହେଲା ମାନେ କାକଟପୁରରୁ ଜଣେ ମଙ୍ଗଳାଙ୍କର ମାନେ ସେବକ ଆସିଥିଲେ। ସିଏ କହିଲେ ଯେ ସିଏ ତାପରେ ଝଡ଼ାଫୁଙ୍କା ଏଠି କଲେ। କଲା ଭିତରେ ସିଏ ଟୋଟାଲ ତାଙ୍କ ନାଁ ଦିଲ୍ଲୀପ ବୋଲି କହିଲେ, DDDD ତା ପୁରା ନାଁଟା କହିପାରିଲାନି। ସେ କହିଲା ଦିଲ୍ଲୀପ। ଆଉ ତାର ଗୋଟେ ସାଙ୍ଗ, ମୁସଲମାନ ସାଙ୍ଗ ଗୋଟେ ତାର, ସିଏ ରହୁଛି ଜଗତସିଂହପୁରରେ, ତା ନାଁ କହିଲା ରାଜା, ରାଜା ଖାନ।
ଏଇମାନେ ତନ୍ତ୍ର ପ୍ରୟୋଗ କରୁଛନ୍ତି।
ତନ୍ତ୍ରମନ୍ତ୍ର କରିଛନ୍ତି। ତା କହିବା କଥା କ'ଣ, ମୋ ଦେହରେ ଗୋଟେ ମାନେ ଆମ ବୋହୂ ଦେହରେ, ତା ଦେହରେ ଗୋଟେ ସେ ଠାକୁର ଫାକୁର ବହୁତ ପୂଜା ପାଠ କରେ, ସେଥି ନେଇକିରି ସିଏ ତାକୁ ମାରିକିରି ତାର ମାନେ ଆତ୍ମାକୁ ନେଇକି ସିଏ ତାର ରଖିବ, ତାର କାମରେ ଲଗେଇବା ପାଇଁ ସେ ପ୍ରଚେଷ୍ଟା ଚଲେଇଛି।
କହ କହ, ଜଲ୍ଦି କହ, ଜଲ୍ଦି କହ, ଡେରି କରନା।
କହିଲୁ, କହିବି, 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 କହିବି।
କହ କହ କହ, ଜଲ୍ଦି କହ। ହଁ ହଁ, କହ କହ।
ମୋ ଘର ଜଗତସିଂପୁର, ମୋ ନାଁ ଟିକିଲି। ମୁଁ ତା ଦିହରେ ଟାଣି ମାରି ହେଲା ଏଇଠି।
ଏଇ ଦିହକୁ?
ଡଟ ବଟ ହେଲା, ମୋ ଭଉଣୀ ତା ଦିହରେ ଠେଲା।
ହଁ।
ମୁଁ ଟାଣି ମାରି ହେଲା ତା ଦିହକୁ, ଇଏ ଦିହକୁ ଆଇଲା, ମୋ ତା ଦିହରେ ଗୋଟେ ଆତ୍ମା, ମୁଁ ଏଠି ରହିଲି।
ହଁ।
ଆମେ ଦି ଭଉଣୀ।
ହୁଁ।
ମତେ ସେ ତାନ୍ତ୍ରିକ ଆଣିକିରି ତା ଦିହରେ ଟାଣିଲି।
ତାହେଲେ ସେ ତାନ୍ତ୍ରିକ କିଏ?
ଏ ଯେ ତାନ୍ତ୍ରିକ ହେଲା।
କଣ ତା ନାଁ କହ, ନାଁ କହ।
ସେ ତାନ୍ତ୍ରିକ ହେଲା D D D D D D ଲି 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 ଲି।
ଦିଲ୍ଲୀପ ଅଛି, ବାସ୍।
ଆଉ ଗୋଟେ ତାନ୍ତ୍ରିକ ଅଛି, ତା ଘର ଜଗନ୍ନାଥପୁର।
ଆଉ ଗୋଟେ କିଏ?
ହଁ।
ଟିକେ ପଠାଣ ଟୋକା ସେ।
ପଠାଣ।
ତା ନାଁ ଅଟକ ନା କଣ, ଅଟକ ନା କଣ, ଅଟକ ଅଟକ ନା କଣ।
ସେ ଯାହା ହଉ, ହଁ।
ତେଣୁ ଏହି କଥା ପ୍ରେତ ମୁଖରୁ ଶୁଣିବା ପରେ ଗଙ୍ଗଦା ପାଇକସାହି ଗ୍ରାମର ଲୋକମାନେ ଉତ୍ତେଜିତ ହୋଇ ଦିଲ୍ଲୀପ ଜେନାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ତେବେ ସେହି ସମୟରେ ଦିଲ୍ଲୀପ ଜେନା, ରାଜୁ ପଣ୍ଡା, ସଲାମ ଚଲ୍ଲି ଓ ରାଜା ଖାନ ଏହି ଚାରିଜଣ ବ୍ୟକ୍ତି ଦିଲ୍ଲୀପଙ୍କ ଘରେ ଥିବା ଏକ କାଳୀମୂର୍ତ୍ତି ନିକଟରେ ବସି ପୂଜାପାଠ କରୁଥିବା ବେଳେ ଗ୍ରାମବାସୀମାନେ ପ୍ରଥମେ ଦିଲ୍ଲୀପ ଉପରେ ଆକ୍ରମଣ କରିଥିଲେ।
ଏହା ଦେଖି ସେଠାରେ ଥିବା ଅନ୍ୟ 3 ଜଣ ବ୍ୟକ୍ତିମାନେ ସେଠାରୁ ଖସି ପଳାଇ ଯାଇଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ ନାଉଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦିଲ୍ଲୀପକୁ ଉଦ୍ଧାର କରିଥିଲେ। ସେପଟେ ଦିଲ୍ଲୀପ ଏବଂ ତାର ସହଯୋଗୀଙ୍କ ନାମରେ ପୃଥକ ଦୁଇଟି ଅଭିଯୋଗ ନାଉଗାଁ ଥାନାରେ ହୋଇଥିବାରୁ ପୁଲିସ ଦିଲ୍ଲୀପକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି।
ପୁଅ ବସିଥିଲା ଗାଧେଇ ଯିବ ବୋଲି, ସେ ଟୁନା ଆଇଲା, ଆଉ 4-5 ଜଣ ଆଇଛନ୍ତି, ତାଙ୍କ ଗାଁ ହୁଅର ଉଠିକି ଆଇଛନ୍ତି, କେଉଟ ସାଇଆ ସମସ୍ତେ ଆଇଛନ୍ତି, ନାତିଆ କେଉଟ ପୁଅ ସମସ୍ତେ ଆଇଛନ୍ତି। ଆସିକି ମୋ ପୁଅକୁ ମାରଧର କଲେ। ଆଉ ମାରଧର କରି ଘର ଘର ଭଙ୍ଗାଭଙ୍ଗି କରି ମୋ ବୋହୂ କହିଲାନି, ମୋ ବୋହୂକୁ 4ଟା 5ଟା ଜାବଡ଼ା ମାରିଲେ। ହଁ, ମୋ ବୋହୂ ଜୀବନ ନେଇକି ପଳେଇଗଲା, କେହି ନାହାନ୍ତି ଆମର ନା, ଆଉ ପୁଅଟା ଏକା, ତାକୁ ଘୁଷା ନେଇଗଲେ। ଆଉ ମାଡ଼ ମାରି ଠିଆ ଗଇଠା ମାରି ତା ମୁହଁକୁ ମାରି ତାକୁ ନେଇଯାଇଛନ୍ତି।
କେତେ ଜଣ ଆସିଥିଲେ ତମ ଘରକୁ?
ଆମ ଘରକୁ 30-40 ଜଣ ଆଇଥିଲେ। ବିନାଶ ଗାଁର ସାଇବାଲା ପକାଇଛନ୍ତି, ସାଇବାଲା ପାତି ସେଇଆଠୁ ମଝି ସେଇଆଠୁ ଆମ ପ୍ରତି କେନାସି ଯାଉ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।